ପରକିୟା ପ୍ରିତି ସନ୍ଦେହରେ ସ୍ତ୍ରୀର ଗଳା କାଟିଲା ସ୍ୱାମୀ। ଏଭଳି ଏକ ଜଘନ୍ୟ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା କସିବିଲ ଗ୍ରାମର। ଘଟଣାରୁ ଜଣାପଡ଼ିଛି କି ସେହି ଗ୍ରାମର ମଙ୍ଗୁଳି ନାୟକ ପୁଅ ବିରଞ୍ଚି ନାୟକ 5 ବର୍ଷ ପୂର୍ବରୁ ନିକଟସ୍ଥ ହୁଡ଼ିସାହି ଗ୍ରାମର କୁନ୍ତଳା ନାୟକଙ୍କ ଝିଅ ପ୍ରଭାତୀଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ହସଖୁସିରେ କଟିଥିବା ବେଳେ 3 ବର୍ଷର ଗୋଟିଏ ଝିଅ ଅଛି। ପ୍ରଭାତୀଙ୍କ ମୋବାଇଲରୁ ବାରମ୍ବାର ଅଜଣା ଫୋନ୍ କଲ୍କୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ସନ୍ଦେହର ରୂପ ନେଇଥିଲା। ଏହି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ହେଉଥିଲା। ଏମିତିକି 2 ମାସ ପୂର୍ବରୁ ବିରଞ୍ଚି ସ୍ତ୍ରୀକୁ ନିସ୍ତୁକ ମାଡ଼ ମାରିବାରୁ ସ୍ତ୍ରୀ ପ୍ରଭାତୀ ବାପ ଘରେ ରହୁଥିଲେ। ତେବେ ଗୁରୁବାର ଅପରାହ୍ନ 3 ଘଟିକା ସମୟରେ ବିରଞ୍ଚି ହଠାତ୍ ଶ୍ୱଶୁର ଘରେ ପହଞ୍ଚି ପ୍ରଭାତୀଙ୍କୁ ମାରଧର କରିବା ସହିତ ଏକ ଧାରୁଆ ଛୁରୀରେ ପ୍ରଭାତୀର ତଣ୍ଟିକୁ କାଟି ଦେଇଥିଲେ। ପାଟି ଶୁଣି ଗାଁ ଲୋକେ ପହଞ୍ଚିଥିବାରୁ ବିରଞ୍ଚି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ପ୍ରଭାତୀଙ୍କୁ କପ୍ତିପଦା ଗୋଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଗାଁ ଲୋକ ପହଞ୍ଚାଇଥିଲେ। ତେବେ ଗୁରୁତର ଆଘାତ ଲାଗିଥିବାରୁ ତାଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଭାତୀଙ୍କ ମା ଏ ସମ୍ପର୍କରେ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ1 ଓଡ଼ିଶା।